ସଲ୍ୟୁସନ୍ କ୍ୱେଶ୍ଚନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ପରିମେୟ ସଂଖ୍ୟା ଅନୁଶୀଳନୀ 2Bର ସମସ୍ତ ପ୍ରଶ୍ନର ଉତ୍ତର କରିବା। ଭିଡ଼ିଓଟିକୁ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଦେଖ। ମୁଁ ଆଶା କରୁଛି ତୁମେମାନେ ଭଲରେ ବୁଝିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ତ ଚାଲ ଆମେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଠିକ୍ ଅଛି। ତେବେ ଅନୁଶୀଳନୀ 2B, ତାହେଲେ 1 ନମ୍ବର ପ୍ରଶ୍ନ ଅଛି, ଦେଖିପାରୁଥିବ, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ହେଲା, 7 ବିଭକ୍ତ 4 ଅଛି। ତାହେଲେ ଏଇଟା ଗୋଟେ କ'ଣ ସଂଖ୍ୟା ପିଲାମାନେ? ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ କରିଦେବା। ତାହେଲେ 1.3 ବିଭକ୍ତ 4 ହେଲା। ତାହେଲେ ୟାକୁ ସଂଖ୍ୟା ରେଖାରେ ଦେଖେଇବା ଆମେ। ତାହେଲେ ଏଠି ଯେଉଁ 1 ଅଛି ଦେଖୁଛ, 1 ପୂର୍ଣ୍ଣ। ତାହେଲେ 1 ପୂର୍ଣ୍ଣଟାକୁ କ'ଣ କରିବା ନା ଏଠି କେମିତି ଜାଣିବା? 1 ପୂର୍ଣ୍ଣ ଯେଉଁ ଅଛି ସିଏ ହେଉଛି ତାହେଲେ 1 ଆଉ ତା ପରବର୍ତ୍ତୀ ସଂଖ୍ୟା ଭିତରେ ରହିବ ସଂଖ୍ୟାଟି। ହେଲା, ତାହେଲେ 1 ଆଉ 2 ଭିତରେ ରହିବ। ତାହେଲେ ଏଠି ଆମର 0 ନେବା। ତାହେଲେ ଏଠି ଯଦି 1 2 ଆମେ 3 ନେବା, ହେଲା, ତେବେ ଆମର ଏପଟେ ହେଲେ କ'ଣ ରହିବ? ଏପଟେ ହେଲେ ମାଇନସ୍ ରହିବ। ଏଟା ଆମର ଗୋଟେ ଧନାତ୍ମକ ସଂଖ୍ୟା, ଏଟା ଋଣାତ୍ମକ ନୁହେଁ। ତେଣୁ ଆମେ ଧନାତ୍ମକରେ ଅଛି, ଆମେ ଧନାତ୍ମକ ଆଡ଼କୁ ଯିବା, ପ୍ଲସ୍ ଆଡ଼କୁ ଯିବା। ତାହେଲେ ଏଟା ଧର 1 2 ଏଠି 3 ହେଲା। ତାହେଲେ ଆମେ ଏଠି ଲେଖିଦେବା, ଏଠି 1 ଏଇଠି ଅଛି। ହେଲା, 3 ବିଭକ୍ତ 4କୁ କେଉଁଠି ଦେଖେଇବା ଆମେ? ହେଲା, ତାହେଲେ ଏଇଟା 1 ଆଉ 2 ମଧ୍ୟରେ ରହିବ, ଆମେ ଜାଣିଛେ। ଏଠି 1, ଏଠି 2, ଏଠି 3। ତାହେଲେ କେଉଁଠି ରହିବ ସିଏ? 1 ଆଉ 2 ମଧ୍ୟରେ ରହିବ। କାହିଁକି ନା ଏଠି ଯେଉଁ 1 ପୂର୍ଣ୍ଣ ସଂଖ୍ୟା ଅଛି, ସେଇଠୁ ଆମେ ଜାଣିଲେ ଏଇଟା 1 ଆଉ 2 ମଧ୍ୟରେ ରହିବ। ହେଲା, ତେବେ ଏଠି ହର କେତେ ଅଛି? 4 ଅଛି। ହର ଭାଗ କରିବ, ତେଣୁ 4 ଭାଗ କରିଦେଲେ ଆମେ। ତାପରେ 3 ଅଛି ଦେଖ। ହେଲା, ଉପରେ ଲବ କେତେ ଅଛି? 3 ଅଛି। 3 ଗଣିଦେବା, 1 2 3। ତାହେଲେ ଏଇଠି ହେଉଛି। ହେଲା, ତାହେଲେ ଏଇଠି 7 ବିଭକ୍ତ 4 ସଂଖ୍ୟାଟି ଏଇ ଜାଗାରେ ରହିବ। ବୁଝିପାରିଲ ପିଲାମାନେ? ଏବେ ନେକ୍ସଟ ଦେଖିବା, 2 ଆଇଟା ଦେଖିବା ଆମେ। 2 ଆଇରେ କ'ଣ ଅଛି ନା ଗୋଟେ ଋଣାତ୍ମକ ସଂଖ୍ୟା ଅଛି, -5 ବିଭକ୍ତ 6 ଅଛି। ହେଲା, ତାହେଲେ ଋଣାତ୍ମକ ସଂଖ୍ୟାକୁ କେମିତି କରିବା ଦେଖ ପିଲାମାନେ। ତାହେଲେ ଏଠି ଧର 0 ଅଛି, ଏଠି 1 ଅଛି, ଏପଟେ ଗଲେ ମାଇନସ୍, ତାମାନେ ଏପଟେ ଗଲେ ଋଣାତ୍ମକ। ହେଲା, ତାହେଲେ ଆମ ଋଣାତ୍ମକ ଅଛି, ତାହେଲେ ଏପଟେ ଆସିବା, ମାଇନସ୍କୁ ଆସିବା ଆମେ। ହେଲା, ସମସ୍ତ ଭଗ୍ନ ସଂଖ୍ୟା କେଉଁଠି ରହିବ ନା 0 ଆଉ 1 ଭିତରେ ରହିବ। ହେଲା, ଏଇଟା ଯଦି ଆମର ପ୍ରକୃତ ଭଗ୍ନ ସଂଖ୍ୟା ଥିବ ତାହେଲେ 0 ଆଉ 1 ଭିତରେ ରହିବ। ତାହେଲେ ଏଇଠି ରହିବ। ଆଉ ଏଠି କେତେ ହର କେତେ ଅଛି? 6 ଅଛି। ତେଣୁକରି ଆମେ 6 ଭାଗ ନେଇଗଲେ। ହେଲା, 6 ଭାଗ ନେଇଗଲା ପରେ ଏଠି -5 ଅଛି, ତାମାନେ ମାଇନସ୍ ଆଡ଼କୁ ଯାଉଛି। 5 ଗଣିଦେବା ଆମେ ଏଠି 5 ଘର। ହେଲା, ତାହେଲେ ଏଇଠି ହେଉଛି 5 ଘର। ତାହେଲେ ଏଇ ଜାଗାରେ ହେବ -5 ବିଭକ୍ତ 6। ହେଲା ପିଲାମାନେ, ବୁଝିପାରିଲ? ଏବେ ସେଇଭଳିଆ ଆମେ ଟ୍ରିପୁଲ୍ ଆଇକୁ ଦେଖିବା। କେତେ ଅଛି ନା 8 ବିଭକ୍ତ 3 ଅଛି। ଏଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ପ୍ରଥମେ କରିଦେବା ମିଶ୍ର ଭଗ୍ନ ସଂଖ୍ୟାରେ। ହେଲା, ତାହେଲେ 2.2 ବିଭକ୍ତ 3 ଆସିଲା। ତାହେଲେ ଏଠି ଜାଣିପାରୁଥିବ, ଏଠି ଯେଉଁ ପୂର୍ଣ୍ଣ 2 ଅଛି, ତାହେଲେ ଏଇ ସଂଖ୍ୟାଟି 2 ଆଉ 3 ମଧ୍ୟରେ ରହିବ। ହେଲା, ଏଠି ଯେମିତି 1 ଆଉ 2 ମଧ୍ୟରେ ରହିଥିଲା, ପୂର୍ଣ୍ଣ ସଂଖ୍ୟା 1 ଥିଲା, ଏଠି ସେଇଭଳିଆ 2 ଅଛି, ତାହେଲେ 2 ଆଉ 3 ଭିତରେ ରହିବ। ହେଲା, ତାହେଲେ ଏଇଠି ଆମେ ନେଇଯିବା। ଠିକ୍ ଅଛି, ଦେଖ ଏଠି କେମିତି କରିବା ଏହାକୁ। ଏଠି ମନେକର ଏଠି 0 ଅଛି, ହେଲା, ଏଠି 1 ଅଛି, ଏଠି 2 ଅଛି। ହେଲା, ଆଉ ଗୋଟେ ଘର ନେବା, କାହିଁକିନା 2 3 ମଧ୍ୟରେ ରହିବ। ହେଲା, ଏଇଟା 1 2 3, ବୁଝିପାରିଲ? ଆଉ ଏପଟେ ଗଲେ ତ ମାଇନସ୍ ଜାଣିଛ, ତେଣୁ ଏଠି 2 ଆଉ 3, 2 3 ମଧ୍ୟରେ ରହିବ। ହର କେତେ ଅଛି? 3 ଅଛି।
ସେ ଭାଗ କରିବ। ତାହେଲେ 3 ଭାଗ କରିବା ଏଠି, 1, 2, 3, 3 ଭାଗ ହେଇଗଲା ଆମର। ଏବେ ଲବକୁ ଯିବା। ଲବ ଦେଖିବା କେତେ ଅଛି, 2 ଅଛି। ତାହେଲେ 2 ଘର ଯିବା, ହେଇଗଲା 2 ଘର। ତାହେଲେ ଏଇ ଜାଗାରେ ହେବ 8 ବିଭକ୍ତ 3। ଠିକ୍ ଅଛି, ତାହେଲେ ଏଇଟା ହେବ ଆନ୍ସର୍। ପିଲାମାନେ ବୁଝିପାରିଲ? ନେକ୍ସଟ ଯିବା। ତେବେ 2 ନମ୍ବର ଦେଖିପାରୁଛ ପିଲାମାନେ, ସ୍କ୍ରିନ୍ରେ ପ୍ରଶ୍ନ ଦେଖାଇ ଦେଇଛି। କେତେ ଅଛି? -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11କୁ ସଂଖ୍ୟା ରେଖାରେ ଦେଖାଅ। ତାହେଲେ ଏଇଠି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଅଛି। ପ୍ରକୃତ ଭଗ୍ନ ସଂଖ୍ୟା ହେଲେ କେତେ ରହିବ ନା 0 ଆଉ 1 ଭିତରେ ରହିବ। ଆଉ ଏଠି କ'ଣ ଅଛି? ଋଣାତ୍ମକ ସଂଖ୍ୟା ଅଛି। ହେଲା, ଋଣାତ୍ମକ ସଂଖ୍ୟା ଥିଲେ ମାଇନସ୍ ଆଡ଼କୁ ଯିବ। ହେଲା, ବୁଝିପାରୁଛ ପିଲାମାନେ? ତାହେଲେ ଏଠି ଆମେ ନେଇଯିବା 0, ଆଉ ଏଠି 1 ଅଛି ଧର, ଏପଟେ ନେଇଯିବା -1। ହେଲା, ଏପଟେ ନେଇଯିବା -1। ତାହେଲେ କେଉଁଠି ରହିବ ସଂଖ୍ୟା ଗୁଡ଼ା? 0 ଆଉ 1 ଭିତରେ ରହିବ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା। ହେଲା, ତାହେଲେ ଏଠି ଋଣାତ୍ମକ ଆଡ଼କୁ ଯିବା। ଆମେ କ'ଣ କରିବା? ହର ଏଠି ଦେଖ ସମସ୍ତ ସମାନ ଅଛି, 11 ଅଛି। ହେଲା, ତାହେଲେ କ'ଣ କରିବା? ଏଠି 11 ଭାଗ କରିଦେବା। ହର ହେଉଛି ଭାଗ କରିବ, ତେଣୁ ଆମେ 11 ଭାଗ ଏଠି କରିଦେବା। ହେଲା, ଓକେ, ଆମେ ଦେଖ ଏବେ 11 ଭାଗ କରିଦେଲେ। ତାପରେ ଏଠି ଯିବା, ହର ଗଲା। ଏବେ ଆମେ କେଉଁ ଲବକୁ ଦେଖିବା। ହେଲା, ଲବ କେତେ ଅଛି ପିଲା? -2 ଅଛି ପ୍ରଥମଟା। ଏପଟେ ଗଲେ ମାଇନସ୍, ଏପଟେ ଗଲେ ପ୍ଲସ୍। ହେଲା, ତେଣୁ ଆମେ ହର ମାଇନସ୍ ଦେଖିବା। -2 କେଠି ହେବ? ଏଇଠି ହେବ -2 ବିଭକ୍ତ 11। ହେଲା, ତାପରେ -5 ଗଣିଦେବା, 1, 2, 3, 4, 5। ଏଇଠି ହେବ -5 ବିଭକ୍ତ 11। ସେଇଭଳିଆ -9 ଗଣିଦେବା, 6, 7, 8, 9। ଏଇଠି ହେବ -9 ବିଭକ୍ତ 11। ହେଲା, ବୁଝିପାରିଲ ତ? ଏଇଆ ହେବ ଆନ୍ସର୍। ଓକେ ପିଲାମାନେ, ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରୁଥିବ। ଆମେ ଏବେ ନେକ୍ସଟକୁ କରିବା। ଠିକ୍ ଅଛି, 3 ନମ୍ବର ଆଇଟା ଦେଖ କ'ଣ ଅଛି। 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ତାହେଲେ ଏଠି ଲେଖିଦେବା ଆମେ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା। ହେଲା, ତାହେଲେ କିଏ କିଏ ହେବ ଜାଣିପାରୁଥିବ ପିଲାମାନେ। 2ଠୁ ସାନ ଆମର ମାଇନସ୍ ଆଡ଼କୁ ଆସିଯିବ। ହେଲା, ହଉ କରିବା ଏଠି ଚାଲ। 2ଟି ସାନ ହେଉଛି 1 ଗୋଟେ ହେବ, ତାପରେ 0 ଗୋଟେ ହେବ, ତାପରେ କିଏ ଆସିବ? -1 ଆସିବ, ତାପରେ -2, ତାପରେ -3 ଆସିବ। ହେଲା ପିଲାମାନେ, ଏଇଟା ହେଉଛି 5ଟି ପରିମେୟ ସଂଖ୍ୟା ଯାହାକି 2 ଠାରୁ ସାନ। ସେଇଭଳି ଆମେ 2 ଆଇକୁ କରିବା। 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ହେଲା, ସ୍କ୍ରିନ୍ରେ ଦେଖୁଛ କ୍ୱେଶ୍ଚନ୍ କ'ଣ ଅଛି। ତେବେ ଏଠି 3 ବିଭକ୍ତ 4 ଆଉ 3 ବିଭକ୍ତ, ସରି, 3 ବିଭକ୍ତ 5 ଆଉ 3 ବିଭକ୍ତ 4 ମଧ୍ୟରେ କାଢ଼ିବା 10ଟି ପରିମେୟ ସଂଖ୍ୟା। କିଛି ନାହିଁ, ଆସ ଏଇ ଅନୁସାରେ ଆମେ କାଢ଼ିବା, ତାହେଲେ ତୁମେ ଜାଣିପାରିବ। ହେଲା, ତେବେ ପିଲାମାନେ ଦେଖୁଥିବ ଏଠି କ'ଣ ଅଛି, ହର ସମାନ ନାହିଁ। ହେଲା, ପ୍ରଥମେ ଆମର କ'ଣ କରିବାକୁ ହେବ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ହେଲା, ତାହେଲେ ଆମକୁ 4 ଆଉ 5ର ଲସାଗୁ କାଢ଼ିବାକୁ ପଡ଼ିବ। ହେଲା, 4 ଆଉ 5ର ଲସାଗୁ କେତେ ହେବ ପିଲାମାନେ? 4 ଆଉ 5ର ଲସାଗୁ ହେବ 20। ହେଲା, 4 ପଞ୍ଚାଙ୍ଗ 20। ହେଲା, ତ ଏଇଠି ଆମେ ଲସାଗୁ 20 ବାହାରିଲା। ତ ଏଇଠି ଆମେ ହରକୁ, ଏମାନଙ୍କର ହରକୁ ଆମର 20 କରିବାର ଅଛି। ହେଲା, ଦେଖ 4 କେତେ ଗଣିଲେ 20 ହେବ? ହେଲା, 4 କେତେ? 4 ପଞ୍ଚାଙ୍ଗ 20। ସେମିତି 3ରେ ମଧ୍ୟ 5 ଗଣିବା, ତାହେଲେ 3 ପଞ୍ଚାଙ୍ଗ 15 ହେବ। ସେଇଭଳିଆ ୟାକୁ କରିବା। 3 ବିଭକ୍ତ 5 ଅଛି, 3 ଗୁଣନ 5 ଗୁଣନ କେତେ ସମାନ 20 ହେବ? ନା 5 ଗୁଣନ 4 ସମାନ 20। ସେମିତି 3ରେ ବି 4 ଗୁଣିବା, ହେଇଗଲା କେତେ? 12 ବିଭକ୍ତ 20। ଏବେ ଏମାନଙ୍କର ହର ସମାନ ହେଇଗଲା। ହେଲା, ହର ସମାନ ହେଇଗଲା। ଏବେ 20ର ଗୋଟେ ଗୁଣିତକକୁ ଆମେ ଦେଖିବା। ହେଲା, ଗୁଣିତକ ଦେଖିବା ଆମେ 20ର। ତାହେଲେ 20ର ଗୁଣିତକ କିଏ କିଏ ହେଇପାରିବ? 40 ହେଇପାରିବ, 60 ହେଇପାରିବ, 80 ହେଇପାରିବ। ହେଲା, ସେଇ ଭିତରୁ ଆମେ ନେବା। ତାହେଲେ 20ର ଗୁଣିତକ ଗୋଟେ ନେବା। 1, 2 ଆଉ 3 ନେଲେ ଦେଖ ପିଲାମାନେ, 1, 2, 3ରେ ଯଦି ଆମେ ଏଠି ଗୁଣିବା ତାହେଲେ 10ଟି ପରିମେୟ ସଂଖ୍ୟା ବାହାରିବ ନାହିଁ, ତେଣୁ ଆମେ 4 ଗୁଣିବା। ହେଲା, ଦେଖ 15 ଚ 60 ଆଉ 20 ଚ 80। ହେଲା, ଆମେ 4 ବାହାର କଲେ 80 ଗୋଟେ ଗୁଣିତକ ବାହାର କଲେ 20ର। ହେଲା, ଏବେ ସେମିତି 12 ଆଉ 20କୁ ସେଇଭଳିଆ କରିବା। ଏଠି ବି 20 ଗୁଣନ 4 କରିବା। ହେଲା, ଏଠି ବି 4 କରିବା। ତାହେଲେ 12 ଚ କେତେ? 12 ଚ ହେଇଯିବ 48, 20 ଚ 80। ଏବେ ହେଇଗଲା, 2ଟି ପାଇଲେ ଆମେ। ହେଲା, ତେଣୁ ଏହା ମଧ୍ୟରେ ଯେଉଁଗୁଡ଼ା ଥିବ ସେଇଗୁଡ଼ା ହେବ ପରିମେୟ ସଂଖ୍ୟା। ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକୁ କାଢ଼ିବା। ତାହେଲେ ଫାଷ୍ଟ କେତେ ଅଛି ଆମର? 10ଟି ପରିମେୟ ସଂଖ୍ୟା କାଢ଼ିବାର ଅଛି। ହେଲା, 10ଟି ପରିମେୟ ସଂଖ୍ୟା ଆମକୁ ଦେଖେଇବାର ଅଛି। ତାହେଲେ କିଏ କିଏ ହେଲେ ନା 48 ବିଭକ୍ତ କେତେ? 80। ତାପରେ ଆସିବ 49 ବିଭକ୍ତ 80। ଏଭଳିଆ ଲେଖିଦେବା ଆମେ, 50 ବିଭକ୍ତ 80, ତାପରେ 51 ବିଭକ୍ତ 80। ପିଲାମାନେ, ଏଠି ଟିକେ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ତେଣୁକରି ତୁମେମାନେ ସମ୍ପୂର୍ଣ୍ଣ ରୂପେ ଦେଖ, ବୁଝିପାରିବ। ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଗୋଟେ ଗୋଟେ କରି ଏଠି ବୁଝେଇ ଦେଉଛି, ଅନ୍ୟମାନେ କେହି ଏଭଳିଆ ବୁଝାଉନଥିବେ। ତେଣୁ ତୁମେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଟିକେ ଦେଖ, ଲଙ୍ଗ୍ ହେଲେ ମଧ୍ୟ ତୁମେ ସବୁ ବୁଝିପାରିବ। ଠିକ୍ ଅଛି। ଆଉ ଏବେ ଦେଖ, ଆମେ 10ଟି ପରିମେୟ ସଂଖ୍ୟା ଲେଖିଦେଲେ। ହେଲା, 10ଟି ପରିମେୟ ସଂଖ୍ୟା ଆମେ ଏବେ ଲେଖିଦେଲେ। ଠିକ୍ ଅଛି, ଏଇଟା ବୁଝିପାରିଲ ପିଲାମାନେ? ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ଠିକ୍ ଅଛି, 4 ନମ୍ବର ଦେଖ ପିଲାମାନେ, କ'ଣ ଅଛି 4 ନମ୍ବର ଏଇଟା ନା -2 ବିଭକ୍ତ 5 ଓ 1 ବିଭକ୍ତ 2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ I ନମ୍ବରଟା ଆମେ କରିବା। ହେଲା, ଦେଖ, ୟାକୁ ବି ଆମେ ସେଇଭଳିଆ କରିବା। ବୁଝିପାରୁଛ ପିଲାମାନେ? ଏଠି ଲେଖିଦେବା -2 ବିଭକ୍ତ 5 ଆଉ 1 ବିଭକ୍ତ 5। ତାହେଲେ ୟାକୁ ବି ପ୍ରଥମେ କ'ଣ କରିବା? ଏହା ଋଣାତ୍ମକରେ ଅଛି ଗୋଟେ, ହେଲା, ଆଉ ଏଇଟା ଧନାତ୍ମକରେ ଅଛି, କିଛି ନାହିଁ, ହେଇଯିବ। ହେଲା, ତ କ'ଣ କରିବା ନା ଫାଷ୍ଟ ଆମେ ୟାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ କରିଦେବା। ହର ସମାନ ନାହିଁ ଆମର। ହେଲା, ତ କ'ଣ କରିବା ଆମେ? 5 ଆଉ 2ର ଲସାଗୁ କାଢ଼ିବା। ହେଲା, 5 ଆଉ 2ର ଲସାଗୁ କେତେ ହେବ ପିଲାମାନେ? ନା 10 ହେବ, ଜାଣିଛ। ତାହେଲେ 10 ହେବ। ହେଲା, ତାହେଲେ ଆମେ ହରକୁ 10 କରିବା। ଏଠି ଦୁଇଟା ଯାକର ହରକୁ ଆମେ 10 କରିବା। ତାହେଲେ 5 ଗୁଣନ କେତେ ସମାନ 10? ଏଠି -2ରେ ମଧ୍ୟ ସେତିକି ଗୁଣିବା। ତାହେଲେ 5 ଦୁଣେ 10, ସେମିତି 2 ଦୁଣେ 4 ହେବ, -4। ହେଲା, ଏଠି ସେମିତି 2ରେ କେତେ ଗୁଣିଲେ 10 ହେବ ପିଲାମାନେ? 2ରେ ଏଠି ମଧ୍ୟ 5 ଗୁଣିଲେ 10 ହେବ। ଏଠି ବି 5 ଗୁଣିବା, ତାହେଲେ 5 ବିଭକ୍ତ 10 ହେଲା। ଠିକ୍ ଅଛି। ଏବେ କ'ଣ କରିବା ନା 10ର 10ର ଗୁଣିତକ ଆମେ ବାହାର କରିବା। ହେଲା, 10ର ଗୁଣିତକ 20, 30, 40 ଏମିତି ହେଇପାରିବ। ତାହେଲେ ଆମେ ଏଠି କେତେ ନେବା ନା 2 ନେବା। ହେଲା, 2 ନେଲେ ବାହାରିଯିବ ଆମର। ତାହେଲେ 10 ଦୁଣେ କେତେ? 20, ଆଉ ମାଇନସ୍ 4, 4 ଦୁଣେ କେତେ? 8। ଏଠି ମାଇନସ୍ 8 ହେବ। ହେଲା, ସେଇଭଳିଆ ଆମେ ଏଠି ବି ଗୁଣିବା। 10ରେ କେତେ ଗୁଣିବା? 10ରେ 2 ଗୁଣିବା। 10ରେ 2 ଗୁଣିବା ଚାଲ। ହେଲା, ତାହେଲେ 20 ହେବ। ଏଠି 5ରେ ବି ଗୁଣିବା ସେତିକି। ତେବେ 10ରେ ଆମେ ଏଠି 2 ଗୁଣିଲେ, ଏଠି ବି 2 ଗୁଣିଲେ କେତେ ହେବ? 10 ବିଭକ୍ତ 20 ହେଲା। ହେଲା, ଏବେ ଏଇଠୁ ଦେଖିବା, ଆମେ ଦୁଇଟା ସଂଖ୍ୟା ପାଇଗଲେ। ଦୁଇଟା ସଂଖ୍ୟାର ମଝିରେ ଯେଉଁଗୁଡ଼ା ଅଛି ସେଗୁଡ଼ାକୁ ଲେଖିବା। ହେଲା, 10ଟି ଲେଖିବା, 10ଟି ପରିମେୟ ସଂଖ୍ୟା। ହେଲା, ତେବେ ଚାଲ ସେଗୁଡ଼ାକୁ ଆମେ ଲେଖିଦେବା ଶୀଘ୍ର ଶୀଘ୍ର। ହେଲା, ତାହେଲେ -8 ବିଭକ୍ତ 20, ତାପରେ କିଏ ଅଛି? -7 ବିଭକ୍ତ 20, ତାପରେ ହେବ -6 ବିଭକ୍ତ 20, ତାପରେ ହେବ କିଏ ନା -5 ବିଭକ୍ତ 20, ତାପରେ ହେବ -4 ବିଭକ୍ତ 20। ହେଲା, ତାପରେ କିଏ ହେବ? -3 ବିଭକ୍ତ 20, ତାପରେ -2 ବିଭକ୍ତ 20, -1 ବିଭକ୍ତ 20। ଏଠି 0 ବିଭକ୍ତ 20କୁ ବି ନେଇ ବି ପାରିବ, ନହେଲେ ତାକୁ ଛାଡ଼ି ଦେଇକି ନେକ୍ସଟ ବି ନେଇପାରିବ। ଠିକ୍ ଅଛି, କିଛି ନାହିଁ। ତାପରେ 1 ପ୍ଲସ୍ 1 ଯେଉଁଟାକି ଧନାତ୍ମକ ହେଲା, 1 ବିଭକ୍ତ 20, ଏଇଭଳିଆ ହେଲା। ତାହେଲେ ଆମେ ପାଇଗଲେ 10ଟି ପରିମେୟ ସଂଖ୍ୟା। ଠିକ୍ ଅଛି, ଏବେ 2 ଆଇକୁ ଦେଖ, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ହେଲା, ତାହେଲେ ଏଇଟା ବି ହେଇଯିବ ପିଲାମାନେ, -2 ଠାରୁ ବଡ଼, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା। ହେଲା, ଲେଖିବା। ଠିକ୍ ଅଛି, -1 ହେବ, 0, 1, 2, 3। ଓକେ, ହେଇଗଲା 5ଟି ପରିମେୟ ସଂଖ୍ୟା। ପିଲାମାନେ ବୁଝିପାରିଲ? ଏବେ ନେକ୍ସଟକୁ ଦେଇବା ଆମେ। ଦେଖ, 5 ନମ୍ବର କ'ଣ ଅଛି? ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତେବେ ଆଇଟା ଦେଖୁଛ କ'ଣ ଅଛି ପିଲାମାନେ? 2 ବିଭକ୍ତ 3 ଓ 4 ବିଭକ୍ତ 5। ତାହେଲେ ଏହା ମଧ୍ୟରେ 5ଟି ପରିମେୟ ସଂଖ୍ୟା ଆମେ ବାହାର କରିବା। ଠିକ୍ ଅଛି, ଆମେ ଯେଉଁ ଭଳିଆ କଲେ ଏଠି ମଧ୍ୟ ସେଇଭଳିଆ କରିଦେବା। ହେଲା, ତାହେଲେ ଏହାର ହର କ'ଣ ଅଛି? ହର ଅଲଗା ଅଲଗା ଅଛି, ତାକୁ ଆମେ ସମହର କରିଦେବା। 3 ଆଉ 5ର ଲସାଗୁ କାଢ଼ିଦେବା। ହେଲା, ତାହେଲେ କେତେ ହେବ? 15 ହେବ। ତାହେଲେ ଏଠି ବି 2ରେ ଗୁଣିବା, 3ରେ ଗୁଣିବା, କେତେ ଗୁଣିବା? କେତେ ଗୁଣିଲେ ଏଠି 15 ହେବ? ପିଲାମାନେ ବୁଝିପାରୁଥିବ, ମୁଁ ଏଠି ଡାଇରେକ୍ଟ କରିଦେଉଛି। ଏଠି 4 ଗୁଣନ ଏଠି, ହଁ, ଏଠି ବି 15 ହେବ। ହେଲା, ତାହେଲେ 5ରେ କେତେ ଗୁଣିଲେ 15 ହେବ? 3ରେ 5 ଗୁଣିଲେ ଏଠି 15 ହେବ। ଏଠି ବି 5 ଗୁଣିବା, ତାହେଲେ 10 ବିଭକ୍ତ 15 ହେଲା। ଏଠି 3 ଗୁଣିଲେ ଏଠି ବି 3 ଗୁଣିବା, ତାହେଲେ 12 ବିଭକ୍ତ 15 ହେଲା। ଏବେ କ'ଣ କରିବା? ସେଇଭଳିଆ 15ର ଗୁଣିତକ କାଢ଼ିବା। ହେଲା, 15ର ଗୁଣିତକ କିଏ ଆସିବ? 30, 45 ଏମିତି ଆସିବ। ହେଲା, ତାହେଲେ 10ରେ ଯାହାକୁ 15ରେ କାହାକୁ ଗୁଣିଲେ ହେବ ଦେଖିବା, କେଉଁ ସଂଖ୍ୟାଟା ନେବା ଆମେ 5ଟି ପାଇବା। ହେଲା, ଏମିତି ଅନେକ ପରିମେୟ ସଂଖ୍ୟା ବାହାରିବ, କିନ୍ତୁ ଆମର 5ଟି ଲେଖିବାର ଅଛି। ଏଠି 3 ଗୁଣିବା, ଏଠି 45 ହେବ। ହେଲା, ଏଠି ମଧ୍ୟ 3 ଗୁଣିବା, ତାହେଲେ ଏଠି 30 ହେବ। ସେଭଳିଆ ଏଠି ମଧ୍ୟ କରିବା। 15ରେ କେତେ ଗୁଣିବା? ଏଠି ମଧ୍ୟ 15ରେ 3 ଗୁଣିବା। ହେଲା, ତାହେଲେ ଏଠି 45 ହେଲା, ଏଠି ମଧ୍ୟ 3 ଗୁଣିବା, ଏଠି 36 ହେଇଗଲା। ତାହେଲେ ଏବେ ପାଇଗଲ ଦୁଇଟା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ହେଲା, ଯାହାର ହର 45 45 ଅଛି। ଏବେ ଚାଲ, ପାଇଗଲେ ସଂଖ୍ୟା ଦୁଇଟି। ଏବେ ଲେଖିଦେବା ପାଞ୍ଚଟି ପରିମେୟ ସଂଖ୍ୟା କହିଛି, ଲେଖିଦେବା। କେତେ ହେବ ନା 30 ବିଭକ୍ତ 45 ଗୋଟେ ହେବ, 31 ବିଭକ୍ତ 45 ହେଲା। ଏମିତି ଆମେ ପାଞ୍ଚଟି ଲେଖିଦେବା। ଚାଲ, ଏଗୁଡ଼ାକୁ ଲେଖିଦେଲେ ଆମେ। ହେଲା, ଓକେ, ଲେଖିଦେଲେ ଆମେ, ଠିକ୍ ଅଛି। ଏବେ 2 ଆଇଟା କରିବା ଚାଲ ପିଲାମାନେ। ହେଲା, 2 ଆଇର ଦେଖିପାରୁଥିବ ସ୍କ୍ରିନ୍ର ତଳେ କ୍ୱେଶ୍ଚନ୍ଟି ଦେଖାଯାଉଛି। ହେଲା, ତାହେଲେ -3 ବିଭକ୍ତ 2 ଆଉ 5 ବିଭକ୍ତ 2 ମଧ୍ୟରେ କାଢ଼ିବା। ହେଲା, ଏଠି ଦେଖିପାରୁଥିବ ପିଲାମାନେ, ହର କ'ଣ ଅଛି? ସମାନ ଅଛି। ତେଣୁ ଆଉ ଏଠି ଆମକୁ ସମହର କରିବାକୁ ପଡ଼ିବ ନାହିଁ। ହେଲା, କ'ଣ କରିବା? ଡାଇରେକ୍ଟ ଆମେ ଏହାର ଗୁଣିତକ କାଢ଼ିଦେବା 2ର। ହେଲା, ତାହେଲେ ଏଠି ଆମେ 2 ନେବା। ହେଲା, ଗୁଣିତକ କାଢ଼ିବା। ତାହେଲେ ଏଠି 2 କାଢ଼ିବା। ହେଲା, ଏଠି ବି ତାହେଲେ 2 ଗୁଣିବା। ତାହେଲେ କେତେ ହେବ? 2 ଦୁଣେ 4, ଏଠି 3 ଦୁଣେ 6, -6 ଆସିବ। ସେଇଭଳିଆ ୟାକୁ ମଧ୍ୟ କରିବା। ହେଲା, ଏଠି କେତେ ହେବ? 2ରେ 2 ଗୁଣିବା, ଏଠି ବି 4 କରିବା। ହେଲା, ଆଉ ଏଠି ମଧ୍ୟ 2 ଗୁଣିବା। ତାହେଲେ 10 ବିଭକ୍ତ କେତେ ହେଲା? 4 ହେଲା। ଓକେ, ତାହେଲେ ଏବେ ଲେଖିଦେବା ପାଞ୍ଚଟି ପରିମେୟ ସଂଖ୍ୟା -6 ବିଭକ୍ତ 4 ଆଉ 10 ବିଭକ୍ତ 4 ମଧ୍ୟରେ। ହେଲା, ତାହେଲେ -6 ବିଭକ୍ତ 4, -5 ବିଭକ୍ତ 4, ତାପରେ -4 ବିଭକ୍ତ 4, -3 ବିଭକ୍ତ 4, ଆଉ କିଏ -2 ବିଭକ୍ତ 4। ଓକେ, ହେଇଗଲା ଆମର ପାଞ୍ଚଟି ପରିମେୟ ସଂଖ୍ୟା ଲେଖିଦେଲେ। ଏବେ ସେଇଭଳିଆ 3 ଆଇକୁ ମଧ୍ୟ କରିବା ଆମେ। ହେଲା, 3 ଆଇରେ ଦେଖିପାରୁଥିବ କ'ଣ ଅଛି? 1 ବିଭକ୍ତ 4 ଆଉ 1 ବିଭକ୍ତ 2 ମଧ୍ୟରେ କାଢ଼ିବା। ହେଲା, ଏଠି ଆମର ହର ସମାନ ନାହିଁ, ତେଣୁ ହରକୁ ସମାନ କରିଦେବା। ହେଲା, ତାହେଲେ ଏଠି କେତେ କରିବା ନା 2 ଆଉ 4 ଲସାଗୁ ସେଇଭଳିଆ କାଟିଦେବା। ହେଲା, କେତେ ହେବ? 4 ହେବ। ତାହେଲେ ଏଠି 4 ସହିତ କେତେ ଗୁଣିବା? 1 ଗୁଣିବା। ହେଲା, 1 ଗୁଣିବା, ତାହେଲେ 1 ବିଭକ୍ତ 4 ହେବ। ଏଠି ସେଇଭଳିଆ 2ରେ କେତେ ଗୁଣିଲେ 4 ହେବ ନା 2ରେ 2 ଗୁଣିଲେ 4 ହେବ। ଏଠି ବି 2 ଗୁଣିବା, ତାହେଲେ 2 ବିଭକ୍ତ 4 ହେବ। ହେଲା, ଏବେ କ'ଣ କରିବା ନା 4 ଗୁଣିତକ କାଢ଼ିବା। ହେଲା, ଏଠି 10 ନେଇକି କାଢ଼ିବା, ତାହେଲେ କେତେ ହେବ? 10 ବିଭକ୍ତ 40। ଏଠି ମଧ୍ୟ 10 ଗୁଣିବା, ତାହେଲେ 10 ବିଭକ୍ତ କେତେ? 10 ଦୁଣେ 20 ବିଭକ୍ତ 40 ହେଲା। ତାହେଲେ 10 ଆଉ 20 ମଧ୍ୟରେ ତୁମେ ପାଇପାରୁଛ ପରିମେୟ ସଂଖ୍ୟା ବହୁତ ଗୁଡ଼ା। ହେଲା, ତାହେଲେ ଲେଖିଦେବା ଆମ ପାଞ୍ଚଟି: 10 ବିଭକ୍ତ 40, ତାପରେ 11 ବିଭକ୍ତ 40, 12 ବିଭକ୍ତ 40, 13 ବିଭକ୍ତ 40, ତାପରେ 14 ବିଭକ୍ତ 40। ଓକେ, ହେଇଗଲା ଆମର ପାଞ୍ଚଟି ଲେଖିବାର ଥିଲା, ପାଞ୍ଚଟି ଲେଖିଦେଲେ। ପିଲାମାନେ ବୁଝିପାରିଲ? 6 ନମ୍ବରଟା ଦେଖ ପିଲାମାନେ, କ'ଣ ଅଛି? ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ହେଲା, ତାହେଲେ ବଡ଼ ସଂଖ୍ୟା ଏଠି ବହୁତ ସହଜରେ ବୁଝିପାରିବ ପିଲାମାନେ। ଦେଖ, ଏଠି କ'ଣ କରିବ ନା 2 ବିଭକ୍ତ 3 ଅଛି ଆଉ 5 ବିଭକ୍ତ 7 ଅଛି। ହେଲା, ଏଠି କ'ଣ କରିବା ପିଲାମାନେ? ଏଠି ଯଦି ଆମେ ସମହର ବିଶିଷ୍ଟ କରିଦେବା, ତାହେଲେ ବହୁତ ସହଜରେ ଜାଣିପାରିବ କିଏ ବଡ଼ କିଏ ଛୋଟ। ହେଲା, ତାହେଲେ ଏଠି 3 ଆଉ 7ର ଲସାଗୁ କେତେ ହେବ? 21 ହେବ। ହେଲା, ତାହେଲେ ଆଉ ହରକୁ ଆମର ଏଠି 21 କରିବାର ଅଛି। ହେଲା, ତେବେ ଚାଲ 21 କରିଦେବା। ହେଲା, 3ରେ କେତେ ଗଣିଲେ 21 ହେବ? ଦେଖ, 3ରେ ଏଠି 7 ଗଣିଲେ 21 ହେବ। ଏଠି ବି ମଧ୍ୟ 7 ଗଣିବା, ତାହେଲେ 14 ବିଭକ୍ତ 21 ହେଇଗଲା। ଏଠି 5ରେ କେତେ ଗଣିବା? 7ରେ ଯେତିକି ଗଣିବା। 7ରେ କେତେ ଗଣିଲେ 21 ହେବ? 7ରେ 3 ଗଣିଲେ 21 ହେବ। 5ରେ ମଧ୍ୟ 3 ଗଣିବା, ତେବେ ହେଇଗଲା 15 ବିଭକ୍ତ 21। ହେଲା, ତାପରେ ଦେଖ ହର ସମାନ ହେଇଗଲା। ହେଲା, ତାହେଲେ ତୁମେ ଜାଣିଛ ହର ସମାନ ଥିଲେ ଲବ ଯାହାର ବଡ଼, ହେଲା, ହର ସମାନ ଥିଲେ ଲବ ଯାହାର ବଡ଼ ହେବ, ସେହି ସଂଖ୍ୟାଟି କ'ଣ ହେବ? ସେହି ସଂଖ୍ୟାଟି ବଡ଼ ହେବ। ତାହେଲେ ଏ ଭିତରୁ ଲବ କାହାର ବଡ଼ ଅଛି ନା ଏଇଟା 15 ବିଭକ୍ତ 21। ହେଲା, ତାହେଲେ 5 ବିଭକ୍ତ 7 ସଂଖ୍ୟାଟି ବଡ଼ ହେବ। ହେଲା, 2 ବିଭକ୍ତ 3 ସଂଖ୍ୟାଟି ସାନ ହେବ। ସେଇଭଳିଆ 2 ଆଇଟା କରିବା ଆମେ। କେତେ ଅଛି ଦେଖୁଛ? 3 ବିଭକ୍ତ 4। ହଁ ଦେଖ, 3 ବିଭକ୍ତ 7 ଆଉ 7 ବିଭକ୍ତ 9 ମଧ୍ୟରେ ଆମେ କିଏ ବଡ଼ କିଏ ଛୋଟ ଦେଖିବା। ହେଲା, ତାହେଲେ ହରକୁ କ'ଣ କରିବା ଆମେ? ସମହର କରିଦେବା। ହେଲା, କେତେ ଆସିବ ହର ନା 9 ସତାଙ୍ଗ 63। ହେଲା, ତାହେଲେ 63 କରିବା। ଠିକ୍ ଅଛି, ଦେଖ ଏଠି 63 କରିବା। ହେଲା, ତେବେ 7 ନୂଆ 63, 3 ନୂଆ 27। ହେଲା, ସେଭଳିଆ ଏଠି ମଧ୍ୟ କରିବା। ହେଲା, ଦେଖ 63 କରିବା। ତାହେଲେ ଏଠି ମଧ୍ୟ 9 ସତାଙ୍ଗ 63, 7 ସତାଙ୍ଗ 49। ହେଲା, ତାହେଲେ ସମହର ହେଇଗଲା। ଏବେ ଯିଏ ଲବ ବଡ଼ ଥିବ ସେଇ ସଂଖ୍ୟାଟି ବଡ଼ ହେବ। ତାହେଲେ 49 ବିଭକ୍ତ 63 କିଏ ଆମର? ତାହେଲେ ସେଇଟା ହେବ 7 ବିଭକ୍ତ 9। ତାହେଲେ 7 ବିଭକ୍ତ 9 ବଡ଼ ହେଲା। ହେଲା, ବୁଝିପାରିଲ ପିଲାମାନେ? ଏବେ ନେକ୍ସଟ ଦେଖିବା 3 I. ହେଲା, ବା ଶେଷ ନମ୍ବର କେତେ ଅଛି ନା 3 ବିଭକ୍ତ 7 ଆଉ 4 ବିଭକ୍ତ 11 ମଧ୍ୟରେ କାଢ଼ିବାର ଅଛି। ହେଲା, ତାହେଲେ ୟାକୁ ଆମେ ସମହର କରିଦେବା, ସହଜ ହେବ। ତାହେଲେ 7ରେ କେତେ ଗଣିଲେ 77 ହେବ? ହେଲା, ତାହେଲେ 7ରେ କେତେ ଗଣିବା ନା 11 ଗଣିବା। ଏଠି ମଧ୍ୟ 11 ଗଣିବା। ତାହେଲେ ଏଠି ହେବ 33 ବିଭକ୍ତ 77 ହେଇଗଲା। ୟାକୁ ସେମିତି କରିଦେବା। 11 ଗୁଣନ କେତେ କରିବା? 11 ଗୁଣନ 7 କରିବା, ଆମର 77 ହେବ। ହେଲା, 11 ଗୁଣନ 7, ସେମିତି 4 ଗୁଣନ 7, 4 ସତାଙ୍ଗ 28 ହେଇଗଲା। 28 ବିଭକ୍ତ 77 ହେଇଗଲା। ତାହେଲେ ହର ସମାନ ହେଇଗଲା। ଏବେ ଲବ ଯିଏ ବଡ଼, ବଡ଼ କିଏ ଅଛି ଏଠି? ଲବ ବଡ଼ ଅଛି 33 ବିଭକ୍ତ 77। ତାହେଲେ ସେଇଟା କିଏ? 3 ବିଭକ୍ତ 7। ହେଲା, ସେଇ ସଂଖ୍ୟାଟି ବଡ଼ ଆଉ ଏଇଟା ହେଉଛି ଛୋଟ। ହେଲା, ଏବେ ଆମେ ସମସ୍ତ ପ୍ରଶ୍ନର ଉତ୍ତର କରିସାରିଲେ। ତେବେ ମୁଁ ଆଶା କରୁଛି ପିଲାମାନେ ତୁମେ ଭିଡ଼ିଓଟିକୁ ଦେଖିଲା ପରେ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ନିହାତି କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଠିକ୍ ଅଛି ପିଲାମାନେ, ତେବେ ଚାଲ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।